ସବୁବେଳେ ନବୀନ ପଟ୍ଟନାୟକ ଥିବ ତାର ମାନେ ଅଛି? ସବୁବେଳେ ନରେନ୍ଦ୍ର ମୋଦି ଥିବ ତାର ମାନେ ଅଛି? ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଏଇଠି ଯଦି କର୍ଣ୍ଣାଟକରେ ପରିବର୍ତ୍ତନ ହେବ, ନରେନ୍ଦ୍ର ମୋଦିରେ ଦାଢ଼ି ଫାଢ଼ି ଗୁଡ଼ା ମନକୁ ଝଡ଼ି ପଡ଼ିବ। ଯେଉଁଗୁଡ଼ାକ ଛତୁ ଖାଇକି ଚିକଣ କରି ରଖିଛି ଗଳି ପଡ଼ିବ। ହେ ନବୀନ ପଟ୍ଟନାୟକ, ଯଦି ଯାଇଛ ଖାଲି ଧନୁକୁ ରକ୍ଷା କରିବା ପାଇଁ ତେଲ ମାରନି। 1,92,000 କୋଟି ଟଙ୍କା ରାଜ୍ୟର ପ୍ରାପ୍ୟ। ବୟସର ଜୁନିୟର, ରାଜନୀତିର ଜୁନିୟର। ସେ ଯେତେବେଳେ ଆଇଲା, ତା ବୋଉ ନାହିଁ କରିଦେଲେ, ପଇସା ନାହିଁ ମୋ ପାଇଁ, ମୁଁ ଠିଆ ହେଇପାରିବନି। ଇଏ ଦିଲ୍ଲୀପ ରାୟ, ଏ ଶ୍ରୀକାନ୍ତ ଜେନା, ଇଏ ମହାପାତ୍ର, ବିଜୟ ମହାପାତ୍ର, ନଳିନ ମହାନ୍ତି, ଏମାନେ ସବୁ ଚାନ୍ଦା ସଂଗ୍ରହ କରି ତାକୁ ଠିଆ କରାଇଲେ ବାଇ ଇଲେକ୍ସନ୍। ତା ବାପା ମରିଥିଲେ। ତା ଭାଗ୍ୟ କେମିତି ଦେଖୁଛ? ଗୋଟେ LP school କରିନି, ଷ୍ଟିଲ୍ ମିନିଷ୍ଟର, କି ଭାଗ୍ୟ! ଇଆଡ଼େ ବାଜପେୟୀ ପାୱାର ସେତେବେଳେ ଜୋର, ବାଜପେୟୀ ଫଟୋ ଚିଫ୍ ମିନିଷ୍ଟର ସେତେବେଳେ ଥିଲେ ପ୍ୟାରୀ, ଖୋଳ କରି ଗଦେଇଲେ। ଯେତେବେଳେ ପ୍ୟାରୀର ଅତ୍ୟଧିକ ହେଇଗଲା ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଢୋ, ତାପରେ ଆଇଲେ ପାଣ୍ଡିଆନ। ଏଇନା ମୁଡ଼ି ପୁରା ଭର୍ତ୍ତି, ପାୱାର ଭର୍ତ୍ତି, ସମସ୍ତେ ନବୀନ ଘରେ, ନୀତିଶ ନବୀନ ଘରେ, ମମତା ବାନାର୍ଜୀ ଘରେ। ଇଏ ଆଜି 4ଟା ବେଳେ ଦେଖା କରିବେ। ହେ ନବୀନ ପଟ୍ଟନାୟକ, ଯଦି ଯାଇଛ ଖାଲି ଧନୁକୁ ରକ୍ଷା କରିବା ପାଇଁ ତେଲ ମାରନି। 1,92,000 କୋଟି ଟଙ୍କା ରାଜ୍ୟର ପ୍ରାପ୍ୟ। ରେଳ ବିଭାଗ ତରଫରୁ ଆବାସ ଯୋଜନା, ଚାଉଳ କିଣା, electrification, education, health, drinking water, road, 1,92,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି। ଆଣ, ଡିମାଣ୍ଡ କର, ରାଜ୍ୟର ବିକାଶ କରିଦେବା, ଆବାସ ଯୋଜନା ଦେଇଦେଉ, ଆମେ ରିଲିଜ୍ କରିଦେଉ, ରାସ୍ତାଘାଟ କରିଦେଉ, ପୋଲ କରିଦେଉ। ସବୁର ସମୟ ସବୁ ଉପରେ ନିକିତିରେ ଓଜନ ହେଉଛି। ନବୀନ ବାବୁ ମହାଶୂନ୍ୟରେ 25 ବର୍ଷ ମାରିଲେଣି। ପାଣ୍ଡିଆନ ଖାଲି ମନ୍ଦିର ଉଠାଉନି, ତମେ ମନ୍ଦିର ଉଠାଅନି। ତମେ ଭୁବନେଶ୍ୱର ରହୁଛ, ଓଡ଼ିଶା ବୁଲୁଛ। ତିଥିବାନ ସମ୍ପତ୍ତି ଆମର 2012 ଆନ୍ଦୋଳନ ହେଲାଣି, ମଲୁଣି ଆମେ କ'ଣ କରିଛ? କ୍ୟାବିନେଟରେ ପାସ୍ କଲା ନରେନ୍ଦ୍ର ମୋଦି, ଏ ନବୀନ ପଟ୍ଟନାୟକ, ତାଙ୍କ ଜମି ଫେରେଇ ଦିଆଯିବ। ଆମେ ବିକ୍ରି ଖର୍ଦ୍ଦି କରିପାରୁନୁ, ଇନ୍ଦିରା ଆବାସଟା କରିପାରୁନୁ। 3 ଲକ୍ଷ ଲୋକ ତିଥିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। କ'ଣ ହେଇଛି ପାଣ୍ଡିଆନ? କ'ଣ ହେଇଛି? ହଁ ପ୍ରଦୀପ ଜେନା, କ'ଣ ହେଇଛି? କାହା କାମ କରୁଛ ତମେ? ଭୁବନେଶ୍ୱରରେ 3 ଲକ୍ଷ ଲୋକ ଆମେ ମରୁଛୁ, ୟାର ଜବାବ ତମେ ଦବ। ନହେଲେ ତମେ ଆଜି ଅଛ ପାୱାରେ, କାଲି ନଥବ। ବଜାରରେ ୟାର ଜବାବ ତମକୁ ଦବାକୁ ପଡ଼ିବ। ଅପେକ୍ଷା କର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ news.